ତ ଆଜିର ଭିଡ଼ିଓ ମୋର ବ୍ରେକଫାଷ୍ଟରେ ମୁଁ ଷ୍ଟାର୍ଟ କରିଛି। ତ ବ୍ରେକଫାଷ୍ଟରେ ମୋର କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ତ 2ଟା ପୁରୀ, ଗୋଟେ ତାଡ଼ିଆ ଆଣ୍ଡ ଘୁଗୁନି। ତ ଆକୁ ମୁଁ ବ୍ରେକଫାଷ୍ଟ କରିବି। ତ ଦେନ୍ ତାପରେ ଦେଖିବା କ'ଣ ହେଉଛି। ଆପଣମାନେ ଭାବୁଥିବେ ମୁଁ ଏତିକି କ'ଣ ଖାଉଛି, ଆକ୍ଚୁଆଲି ମୁଁ କମ୍ ହିଁ ଖାଏ। ତ ଏବେ ମୁଁ ଚାଲିଲି ଖାଇବି, ଆପଣମାନେ ମଧ୍ୟ ଆସନ୍ତୁ ଖାଇବେ। ଆଉ ହଁ, ଆଜି ଜଣଙ୍କର ବର୍ଥଡ଼େ, ତାଙ୍କ ନେମ୍ ହେଉଛି ବିଷ୍ଣୁପ୍ରିୟା ଦାସ। ସେ କାଲି ମୋତେ କମେଣ୍ଟ କରିଥିଲେ କି ଦିଦି କାଲି ମୋ ବାର୍ଥଡ଼େ, ଆପଣ ଯେମିତି ହେଲେ କହିବେ। ତ wish you many many happy returns of the day Bishnupriya Das, happy birthday to you, God bless you and ସବୁବେଳେ ତୁମେ ଖୁସିରେ ରୁହ। ପ୍ରଭୁ ଜଗନ୍ନାଥ ତୁମର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ, ସବୁବେଳେ ଭଲ ମଣିଷଟି ହୁଅ, ସବୁବେଳେ ବାପା ମାଆଙ୍କ ନାଁ ରଖ। ବାସ୍ ଏତିକି କହିବି, ଭଗବାନ ତୁମର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ତୁମ ଲାଇଫ୍ରେ ଯାହା ବି ଡ୍ରିମ୍ ଅଛି ତାକୁ ସକ୍ସେସ୍, ତୁମର ସେସବୁ ସକ୍ସେସଫୁଲ୍ ହଉ। ଆଉ ସବୁବେଳେ ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି ମୋ ଭିଡ଼ିଓ ସବୁବେଳେ ବାସ୍ ଦେଖୁଥାନ୍ତୁ ସବୁବେଳେ। ମୁଁ ବାସ୍ ଏତିକି ହିଁ କହିବି। ଯେହେତୁ କାଲି ରାତିରେ ମୋ ପାଖକୁ କମେଣ୍ଟଟା ଆସିଲା, ତ ମୁଁ ଆଉ ଭିଡ଼ିଓ ସେତେବେଳକୁ ମୋର ଅଲମୋଷ୍ଟ ମାନେ ବନେଇ ସାରିଥିଲି। ତ ଭାବିଲି ଏମିତି ଏଡ଼ିଟ୍ କଲାବେଳେ ତ ତାଙ୍କର ନେମ୍ ନେଇ କହିଦେବି। ତ ଯଦି କେଉଁଠି କିଛି ଭୁଲ ରଖିଥିବି ତ ଭଉଣୀ ସରି, କ୍ଷମା କରିଦେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି ଆଜିର ଭିଡ଼ିଓରେ, ଦିନସାରା କେମିତି କ'ଣ ଯାଉଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଗୁଡଲୁ ଗୁଡଲୁ।
Thank you, welcome, Sandhya Rani Behera.
ଏ ଝିଅ, ମୁଁ ଝିଅ କହୁଛି ଲୋ।
ବର୍ଷା, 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 ବର୍ଷା।
ବାଇଗଣ ନଉନୁ। ଏଇଠି ହେଇଛି ବାଇଗଣ। ଆଉ ଗୋଟେ ପାଖରେ ହେଇଛି, ଏଇଠି ଗୋଟେ ହେଇଛି, ଆଗକୁ ଗୋଟେ ହେଇଛି, ଏଇଠି। ତଳେ ଗୋଟେ
ପଡ଼ିଗଲା ମୋ ଭେଣ୍ଡି, ପଡ଼ିଗଲା।
ଏଇଠି ତ ହାତରେ ପଡ଼ିଛି ଭେଣ୍ଡି। ଜାଗାଟା ଆଇଲନି।
ନାଇଁ, ଅଳ୍ପ ଜାଗା ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ। ତାକୁ ନେଲେ ଆମର ଗୋଟେ ସ୍ପେଶାଲ ଆଇଟମ୍ ହବ। ତ ଆଇଟମଟା କ'ଣ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ତା ପଡ଼ି ଯାଉଛି ଖାଲି।
ଝୁଡ଼ଙ୍ଗ ହେଇନି?
ଝୁଡ଼ଙ୍ଗ ହେଇଛି ଯେ ନବାନି, କାଲି ନବା।
ଚାଲ। ତ ମୁଁ ଆପଣମାନଙ୍କୁ କହୁଥିଲି ନା ଗୋଟେ ସ୍ପେଶାଲ ଜିନିଷ ବନା ହବ, ଇଏ ହେଉଛି ସେଇ ସ୍ପେଶାଲ ଜିନିଷ। ଏଇଟା କ'ଣ ଆପଣମାନେ ନିହାତି କହିବେ। ଏଇଟା ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ିଟା ଜଣା ପଡ଼ୁନି, ମୋ ହାତ ମାନେ ଗରମ ଗରମ ଅଛି, ତ ମୁଁ ସେଥିପାଇଁ ହାତ ମାନେ ତାତିଯିବ। ଟେଷ୍ଟ କରିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ପଖାଳ ଭାତ, ଅଣ୍ଡା ଭଜା, ମିକ୍ସଚର୍, ଆଳୁ ଭର୍ତ୍ତା। ଗୋଟେ ତ ଅଣ୍ଡା ଭଜା ନିଏ।
ଲଙ୍କା ପକେଇ ଦେଇଥିଲି ତ।
ଏପଟୁ ଥୋଇଦେବି।
ଖଟା ଲଙ୍କା ଯୋଡ଼େ।
ବୋଉ ଆହୁରି ଖାଇବେ। ଆମେ ଆଈ, ମୋ ଝିଅ ଏଥିରେ ଆମେ ସାଙ୍ଗ ହେଇକି ଖାଇବୁ।
ସମସ୍ତଙ୍କୁ ଜାଣିଛୁ ନା ପଡୁନି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏଇଟା ଇଭିନିଂ ଟାଇମ୍ଟା, 10ଟା ପ୍ଲସ୍, ନାଇଁ ମ୍ୟାକ୍ସିମମ୍ 3:30 ପରେ ହେଇଗଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଇଛି। ମୁଁ ସେପଟେ ଶୋଇଥିଲି ଘର ଭିତରେ, ହଠାତ୍ କ'ଣ ଗୋଟେ ସାଉଣ୍ଡ ଶୁଭାଗଲା। ମୁଁ ଆସିଲି, ମୁଁ ମାନେ ବର୍ଷା ହେଉଛି ବୋଲି ଜାଣିଲି, ବଟ୍ ଆସିପାରିଲିନି। ଜୋରେ ବର୍ଷା ପଡ଼ିଲା ବେଳକୁ ନିଦ ପ୍ରବଳ ହେଉଥିଲା। ମୁଁ କହିଲି ଦେଖ କ'ଣ ହେଉଛି, ବର୍ଷା ହେଉଛି ନା କ'ଣ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ମୁଁ ଜାଣିନି। ରୁମ୍ରେ ରହିଲେ କିଛି ଶୁଭାଯାଉନି ବାହାର ଆବାଜ। ତ ବାହାରକୁ ଆସିକି ଦେଖିଲା ବେଳକୁ ପ୍ରବଳ ବର୍ଷା। ଦେଖନ୍ତୁ କେମିତି ଗଛପତ୍ର ପୁରା ରାମ ରାମ ଡାକ ଦେଉଛି, ପୁରା ଶାନ୍ତି ଲାଗୁଛି। ଖରା ଯେହେତୁ ଟିକେ ଟିକେ ହେଉଥିଲା, ମାନେ ଗରମରୁ ଟିକେ ତ୍ରାହି ମିଳୁଛି ମଣିଷକୁ। ଯାହା ହଉ ବର୍ଷା ଟିକେ ପକାଇଦେଲା, ଇନ୍ଦ୍ର ରାଜାକୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। Hey everyone, good evening, welcome back to my YouTube channel. ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ, ବହୁତ ଖୁସିରେ ଥିବେ, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି କେମିତି ଅଛି ତ ଆପଣମାନଙ୍କୁ କହିବାକୁ ମୁଁ ଆଜି କହିବିନି, ଆପଣମାନେ ସେଇଟା ମୋ ଫେସ୍ରେ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ମୁଁ ଆପଣମାନେ ଯେବେ ବି ମୋ ମୁହଁରେ ସ୍ମାଇଲ୍ ଦେଖିବେ, ତାମାନେ ଭାବି ନିଅନ୍ତୁ ମୁଁ ଭଲରେ ଅଛି। ମନରେ କିନ୍ତୁ ହଜାର ଦୁଃଖ, କିନ୍ତୁ ଉପରେ ମୁଁ ସବୁବେଳେ ସ୍ମାଇଲ୍ କରୁଥାଏ। ତ ତଥାପି ଟିକେ ଦେହ ଟିକେ ଅସୁସ୍ଥ ଅଛି, ଧଇଁ ସଇଁ ଟିକେ ଟିକେ ଆହୁରି ହେଉଛି। ତ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଦେଖିବା କ'ଣ ହେଉଛି ଆଗକୁ। ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ। ତ ହଉ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ମୁଁ ଏବେ ଛାତ ଉପରେ ଆସିକି ବୁଲୁଛି। ଦେଖନ୍ତୁ ଏଇଠି ଯେଉଁ ଆମର ଯେଉଁ ତାର ଲାଗିଛି, ପାଣି ଦେଖନ୍ତୁ ରାଗରେ ମୁଁ ଟିକେ ଟିକେ ହାତ ଅଛି, ମୋତେ ଟିକେ ଭଲ ଲାଗୁଛି ଓଦାକୁ। ପୁଣି ଛାତ ଉପରକୁ ଆସିଛି ହେରି।
ଓଦାରେ ପୁଣି ଚାଲୁଛି, ବୋଉ ନାହିଁ, ଦେଖିଲେ ପାଟି କରି ଓଦାରେ କ'ଣ ବି ଚାଲୁଛି। ଖାଲି ପାଦରେ ବି ମୁଁ ମଧ୍ୟ ଆସିଛି ଏଇ ତଳକୁ, ସରି ଛାତ ଉପରକୁ। ଟିକେ ନା ବର୍ତ୍ତମାନ ରିଲ୍ସ କରୁଛନ୍ତି। ମୋର ଆଉ ରିଲ୍ସ ନାହିଁ କିଛି ପୋଷ୍ଟ କରିବାକୁ। ମୁଁ ଭାବିଛି କାଲି ବନେଇବି ବୋଲି। ଆଜି ମୋ ଦେହ ଟିକେ ଅସୁସ୍ଥ ଅଛି, ମୋର ଭଲ ହେଇଯାଉ ପୁରା, ତାପରେ ରିଲ୍ସ ବନେଇବି। ଆଉ ଆପଣମାନେ ଯେଉଁ ଇନଷ୍ଟାଗ୍ରାମରେ ପଚାରିଥିଲେ, ଦିଦି କ'ଣ ପାଇଁ ଅନଲାଇନ୍ ଆସୁନ, କ'ଣ ହେଇଛି ଆପଣଙ୍କର, କାହିଁକି ଅନଲାଇନ୍ ଆସୁନାହାନ୍ତି? ତ ଦେହ ଅସୁସ୍ଥ ଯେହେତୁ ଥିଲା, ମୁଁ ସେଥିପାଇଁ ଅନଲାଇନ୍ ଆସୁନଥିଲି। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ କହିଛି ଅଲରେଡ଼ି। ତ ବାସ୍ ମୋର ମାନେ ସେମିତି ତ ମୁଁ ଅନଲାଇନ୍ ଆସିବା, ମୁଁ ତ ପ୍ରାୟ ଅନଲାଇନ୍, ମାନେ ମୁଁ ତ ବେଶୀ ସମୟ ଅନଲାଇନ୍ ମଧ୍ୟ ଆସେନି। ଏବେ କିଛି ଦିନ ହେଲା, 10-15 ଦିନ ଖଣ୍ଡେ ହେବ ଅନଲାଇନ୍ ଟିକେ ଆସୁଥିଲି। ବଟ୍ ମୁଁ ପ୍ରାୟତଃ ଅନଲାଇନ୍ ଆସେନି। ଯେତିକି ମୋର ଭିଡ଼ିଓ ପୋଷ୍ଟ କରେ, ତାପରେ ମୁଁ ଅଫଲାଇନ୍ ହେଇଯାଏ। ଆଉ ଯଦି ବାଇଚାନ୍ସ କ'ଣ ଟିକେ କାମ ପଡ଼ିଲା ମଝିରେ ଅନଲାଇନ୍ ଆସେ, ନହେଲେ ମୁଁ ପ୍ରାୟତଃ ଅନଲାଇନ୍ ଆସେନି। ବଟ୍ ଏଇ ରେଗୁଲାର ଯେଉଁ 4-5 ଦିନ ହେଲା ଅନଲାଇନ୍ ଆସୁନଥିଲି, ଆପଣମାନେ ବହୁତ ପଚାରିଛନ୍ତି, ମେସେଜ୍ କରିଛନ୍ତି, ଦିଦି କ'ଣ ହେଇଛି, ଅନଲାଇନ୍ କାହିଁ ଆସୁନାହାନ୍ତି? ଯାହା ହଉ, ଖୁସି ଲାଗିଲା କି ଆପଣମାନଙ୍କର ଏତେ ମାତ୍ରାରେ ଯେଉଁ ମେସେଜ୍ ଆସିଛି। ତ ମୋତେ ଏଇ ମେସେଜ୍ରୁ ହିଁ ମୁଁ ଜାଣିପାରିଲି ଯେ ଆପଣମାନେ ମୋତେ କେତେ ମାତ୍ରାରେ ସବୁ ଭଲ ପାଆନ୍ତି। ଆଉ ଜଣା ପଡ଼ିଗଲା ଏଇଠୁ କାହା ମନରେ ମୋ ପାଇଁ କେତେ ଭଲ ପାଇବା ଅଛି, କେତେ ସ୍ନେହ ଶ୍ରଦ୍ଧା ଅଛି। ତ ଏମିତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ, ଏତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ରଖିବେ ନା? ନିହାତି ନିହାତି ରଖିବେ। ମୁଁ ଜାଣିଛି ଆପଣମାନେ ଯେହେତୁ ମୋତେ ଭଲ ପାଉଛନ୍ତି, ନିହାତି ମୋ ରିକ୍ୱେଷ୍ଟ ରଖିବେ। ତ ଆଉ ସବୁବେଳେ ମୋ ଭିଡ଼ିଓକୁ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ତ ଛାତ ଉପରେ ଟିକେ ବୁଲୁଛି, ଆଉ ଟିକେ ଝିପ୍ ଝିପ୍, ଟିକେ ଟିକେ ଝିପ୍ ଝିପ୍ ବର୍ଷା ପାଗ ଦେଉଛି, ତ ଟିକେ ବୁଲୁଛି, ପଳେଇ ବି ଯାଉଛି, ନହେଲେ ଦେହ ଖରାପ ହେବ, ବୋଉ ପୁଣି ପାଟି କରିବ, ବାଡ଼େଇ ପକେଇବ ମୋତେ। ତ ଇଏ ରିଲ୍ସ କରୁଛି, ମୁଁ ଟିକେ ଏପଟକୁ ପଳେଇ ଯାଉଛି, ଯାଉନୁ ତ ତୋର କର, ମୁଁ ଚାଲିଲି। ତ ହଁ, ଆଉ ଯେଉଁଟା ମୋର ଡେଲି ଯେଉଁଟା ଡ୍ୟୁଟି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଯଦି ଚ୍ୟାନେଲରେ କି ନୂଆ ଅଛି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ କେବେ ସ୍କିପ୍ କରିବେନି, ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଦେଖି ଦେଖି ଗୋଟେ ଲାଇକ୍ କରିବେ, ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରିବେ, ଭିଡ଼ିଓ ଯଦି କେଉଁଠି କିଛି ବି ଭୁଲ ରହିଲା ସେଇଟାକୁ କମେଣ୍ଟ କରିକି ଜଣାଇବେ। ଆଉ କ'ଣ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବେ, ତ ନିହାତି କରିବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି କୋଶ୍ଚିନ୍ ଥିବ, କାହା ମନରେ କ'ଣ କୋଶ୍ଚିନ୍ ଅଛି ମୋତେ ନେଇକି, ତ ନିହାତି ପଚାରିପାରିବେ। ତ ମୁଁ ତ ଏଇ ଭିଡ଼ିଓରେ ପଚାରନ୍ତୁ, ନହେଲେ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟରେ ପକେଇବି ଗୋଟେ, ଆପଣମାନଙ୍କର ଯାହା ସବୁ କୋଶ୍ଚିନ୍ ଥିବ ତ ମୋତେ ପଚାରିବେ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇ ଆସିବି। ତ ହଉ, ତ 5ଟା 5:30 ଟାଇମ୍ ହେଲାଣି, ତ ଏବେ ଚାଲିଲୁ ଟିକେ ଚା ଫା ଟିକେ କରିକି ପିଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା, ଦେଖିବା କ'ଣ ହେଉଛି। ଆଉ ମୋ ପାଇଁ କ'ଣ ଆଣିଛୁ?
Pincena kotan bi. Kotan.
ସରିଲା, ଦେଖି କ'ଣ କ'ଣ ଆଣିଛ ମାର୍କେଟିଂ କରିକି ମାଉସୀ ଝିଆରୀ। ଯାହା ଆଣିଛ ମୋର ସବୁ, ମୁଁ କାହାକୁ ଦେବିନି, ମୁଁ କାହାକୁ ଦେବିନି, ମୁଁ କାହାକୁ ଦେବିନି, ଦେବିନି। ଉଠି ଟିକେ ରହ ମାଲୁ।
Supare deda. Sidore. Supare donu.
ରହ ରହ।
କାଇଁ ମୁଁ କ'ଣ ଆଣିଛ? ଏଇ ମା, ୱାଓ,
କହୁଛି ରେଡ୍ କଲର ନବା, ରେଡ୍ କଲର।
ବିଛେଣା।
କହୁଛି ମତେ ଦଉନ।
ଏଇଟା କ'ଣ? ଓ
ଏଇ ଚୁଡ଼ି ଆଣିବୁ ତା ହାତରୁ କଷିଛ।
ହଁ,
ଏଟା କ୍ଲିପ୍। ଏ ମୁଁ ଏଇ କଲର ଲଗେଇଛି ଏଠି, ଦେଖେ
କହୁଛି ବାଛିଲା ଏଇ କଲରଟା।
ଦେଖି ଦେଖି ଦେଖି, ତୁ କୋଉଠି କୋଉ କଲର ଲଗେଇଛୁ ଦେଖେ ଦେଖ।
ମୋର ହ୍ୱାଇଟ୍।
କିନ୍ଧା ହାତ, କିନ୍ଧା ହାତ, କିନ୍ଧା ହାତ।
ମୋର ହ୍ୱାଇଟ୍ ହ୍ୱାଇଟ୍।
ମୁଁ କଳା, ମୁଁ କଳା।
ଏରା କଣ ସାମ୍ପୁ?
ହଁ।
ଏଇଟା ଇଏ କଣ୍ଡିସନରକୁ ସାମ୍ପୋ ଡୋଭ୍, ସମସ୍ତେ ଡୋଭ୍ ସାମ୍ପୁ ୟୁଜ୍ କରନ୍ତୁ।
କଣ୍ଡିସନ।
ଏଇଟା ହେଲା କ'ଣ?
ହୁଁ।
କୋଉଠି ଆଣିଛି?
ଏଟା ଗୋଟେ ଚେନ୍।
ମକା ଚିପ୍ସ।
ହ୍ୱାଇଟି ହ୍ୱାଇଟି।
ହଁ, ଏଇଟା କ'ଣ କିରେ?
ଆଉ ଗୋଟେ ଆଣିଛୁ।
ଏଇଟା
ଲିପଷ୍ଟିକ୍। ଦେଖି ଦେଖି, ଏଇଟା ଖୋଲିଲୁ, କୋଉ କଲର ଆସୁଛି ଦେଖ। ହାତ ଟିକେ ଗାରେଇଲୁ। ୱାଓ, ବଢିଆ। ଏଇଟା କେତେ ଟଙ୍କା ନେଲା ଝିଅ?
ମାତ୍ର 40 ଟଙ୍କା।
ଆଉ ଗୋଟେ ଏଥିରେ ଆଣିଥିଲା ବି।
ଦେଖନ୍ତୁ, ବଢିଆ କଲରଟେ।
ଏଇଟା ଆଉ
ଏଇଟା କେତେ ନେଲା?
ଦେଖି ଟିକେ ଲଗେଇବା ଦେଖି।
20।
25 ଟଙ୍କା।
ଏ ମୋ ଝିଅର ଚୁଡ଼ି ବଢିଆ ହେଇଛି ରେ। ତ ଆସନ୍ତୁ ଫ୍ରେଣ୍ଡସ୍, ବରା ଘୁଗୁନି ଖାଇବେ କିଏ ସେ?
ନେ। ଆଉ ମିଠା।
ଦେଖନ୍ତୁ ରସଗୋଲା।
ଆଉ ଗୋଟେ ମାମା ଲଗୁନି
ଆଜି ମୋର ବର୍ଥଡେ ତ ସେଥିପାଇଁ ରସଗୋଲା ହେଇଛି।
ମିଛ।
ନୋ ନୋ, ଜମା ଆଜି ମୋ ଏଇ ବରା ଘୁଗୁନି, ନୟାଗଡ଼ ବରା ଘୁଗୁନି। ଦେଖିବ ନୟାଗଡ଼ ବରା ଘୁଗୁନି କେତେ ଖାଉନ। ମୁଁ ଖାଇସାରିଲିଣି ଗୋଟେ ତ ଆଗୁଆ, ତମେ ଖାଇନଥିଲ କି?
ମିଠା ଖାଇଛୁ?
ମତେ ପୂର୍ବ ଆସୁନଥିଲା।
ହଉ, ଚାଲନ୍ତୁ ଖାଇବା।
ତ ଆସନ୍ତୁ, କିଏ କିଏ ଖାଇବେ ଜଲ୍ଦି ଜଲ୍ଦି। ମୁଁ ଖାଇଦେବି, ନହେଲେ ସବୁ ଖାଇଦେବେ, ମୋତେ ଦେବେନି। ମିଛୁଟା ଦେଖନ୍ତୁ, ମୁଁ ଖାଇଦେବି ତିନିଟା। ହଁ, ଭଲ ଗଲା, ଭଲ ଲାଗୁଛି।
ବଢିଆ ଲାଗୁଛି।
ବଢିଆ ବଢିଆ।
ମୁଁ ଖାଉନୁ, ତୋତେ ଦଉନାହାନ୍ତି, ଠିକ ଅଛନ୍ତି। ସେ ଫାଷ୍ଟ ଖାଇଲା ପରା।
ମତେ ଡାକୁଛନ୍ତି, ତମେ ସବୁ ଖାଇଦେଇଛ।
ମିଠା ଖାଇଲୁନି?
ହୁଁ, ଏଇଠି।
କହିଲେ ମୋ ଦେହ ହାତ ନେଲ ପଲିସ ଲଗେଇଛି, ଦେଖିବ ତମେ କୁଆଡ଼େ ଲାଗିଛି କିଲୋ?
ମୁଁ ଖାଇଛି, ଏଇଠି ଗୋଟେ ଆହୁରି ଅଛି, ଏତେ ଅଛି।
ରଖିଦା,
ଖାଇନି।
ରଖିଦା।
ମୁଁ ତ ଗୋଟେ ଖାଇଛି, ସେ ନାନୀ ଗୋଟେ ଖାଇଛି।
ମାମା।